ତ ହାଏ ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଶ୍ରୀରାମ। ପ୍ରଥମେ ତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆମେ ସବୁ ହିନ୍ଦୁ, ଆମେ ଆମ ଘରେ ଗୋରୁ ଗାଈକି ରଖୁଛନ୍ତି ତାଙ୍କର ସେବା ଯତ୍ନ କରିବା ପାଇଁ। ତ ସେଇଟା ହେଉଛି ତାଙ୍କର ସେବା ଯତ୍ନ ଆମେ ଯଦି ନ କରିପାରୁଛନ୍ତି, ତାହେଲେ ତାଙ୍କୁ ନେଇକି ଆମେ ଗୋଶାଳାରେ ଛାଡ଼ିବା, ନା କି ଆମେ ହେଉଛି କାହା ହାତରେ ବିକିଦେବା, ସେ ନେଇକି ତାଙ୍କୁ କାଟିବେ। ସେଇଟା ଆମ ଉପରେ ବହୁତ ଅଭିଶାପ ପଡ଼ିବ ତାଙ୍କର। ଆଉ ସେ ବି ଆମର ମାତା, ସେ ଆମକୁ କ୍ଷୀର ଦେଉଛି ଆଉ ଘିଅ ସବୁ କିଛି ଆମକୁ ସେ ଦାନ କରୁଛି। ଲାଷ୍ଟରେ ଆମେ ଯଦି ତାକୁ ନ ପାରୁଛନ୍ତି, ତାକୁ ଲାଷ୍ଟରେ ବିକିକି ଆମେ ପଇସା ଇନକମ୍ କରୁଛନ୍ତି। ତ ସେଇଟା ନ କରିବା ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଆଜି ବି ମୁଁ 3ଟା ଗାଈ ନେଇକି ଯାଉଛି ତ ଗୋଶାଳାରେ ଛାଡ଼ିବା ପାଇଁ। ଦେଖିପାରୁଥିବେ, 3ଟି ଗାଈକୁ ମାତ୍ର 2000 ଟଙ୍କା ସେ ନେଉଛନ୍ତି, ଗୋଟିଏ ଥର ନେବେ। ତ ତାକୁ ଭଲସେ ସେଠି ରଖିବେ, ଯେତେ ଦିନ ସେ ବଞ୍ଚିବ ତାର ସେବା କରୁଛନ୍ତି। ତ ମଇତାପୁର ବର୍ତ୍ତମାନ ପାଇଁ ମୁଁ ନେଇକି ଯାଉଛି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ତ ଆପଣମାନେ ଯେଉଁମାନେ ପାରୁନାହାନ୍ତି ତ ତାଙ୍କୁ ନେଇକି ଗୋଶାଳାରେ ଛାଡ଼ନ୍ତୁ। ରହିଲି, ଜୟ ଶ୍ରୀରାମ। ତ ହାଏ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ସକାଳୁ ବାହାରିଛୁ। ସକାଳର ଆଜି ଫାଷ୍ଟ ଭଡ଼ା ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ଗୋଶାଳା ବାହାରିଛୁ, ଗୋଶାଳାରେ ଗୋଟେ ଗାଈ ଦୁଇଟି ବାଛୁରୀକୁ ନେଇକି ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା, କ'ଣ ରହୁଛି ଆଜିର ଏକ୍ସପ୍ରେସନ୍ ତ ଆପଣଙ୍କୁ ନିଶ୍ଚୟ ଦେଖେଇବି।
ବଡ଼ା ଭାଇ ଘରେ ବସୁଛନ୍ତି, ଆଉ କଣ କରିବେ?
ହଁ, ସେଇ ଆଉ କଣ ତାଙ୍କ ପୁଅମାନେ କଣ?
ବର୍ତ୍ତମାନ ତାର ଗୋଟେ ପୁଅ ପା।
ହଁ, ଗୋଟେ ପୁଅ।
ହଁ, ସେ ଗୋଟେ ପୁଅ, ସେଇ ସେ ଚାଷବାସ ଆଉ।
ହଉ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ସାରିଛୁ ରାଣୀତାଲ ରେଲୱେ କ୍ରସିଂ ପାଖରେ। ତ ବର୍ତ୍ତମାନ ପାଇଁ ଗେଟ୍ ତ ପଡ଼ିଥିଲା, ବର୍ତ୍ତମାନ ପାଇଁ ଖୋଲିଲା। ତ ଆମେ ଚାଲନ୍ତୁ ଯିବା। ତ ମୁଁ ଆପଣଙ୍କୁ ନେକ୍ସଟ ଦେଖେଇବି ଆଗକୁ ଗଲେ, ତ ଗୋଶାଳାରେ ପହଞ୍ଚିଲା ପରେ। ତ ଚାଲ ଯିବା, ଆଉ ଡେରି କରିବାନି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ତ ଆମେ ଆସିକି ପହଞ୍ଚି ସାରିଛୁ ଗୋଶାଳାରେ। ଏଇଗୁଡ଼ା ସବୁ ନୂଆ ଆସିଛନ୍ତି ବୋଧେ, ସେଇଥିପାଇଁ ପାଖରେ ବନ୍ଧା ହେଇଛି।
ଦେହ ଖରାପ ଟିକେ, ଖରାରେ ପଡୁଛନ୍ତି ଆଉ।
ବାଛୁରୀ ଗୋଟେ ଛୋଟିଆଟେ, ଛୋଟିଆ ଛୋଟିଆ ବାଛୁରୀ, ମାନେ ଏଇଠି ଜନ୍ମ କରିଛ ନା ନେଇକି ଆସିଥିଲେ?
ତ ଫ୍ରେଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଛୋଟ ଛୋଟ କଅଁଳିଆ ବାଛୁରୀ ବି ଏଠି ଅଛନ୍ତି।
ଆଉ ସେ ଚରିବା ପାଇଁ ଯାଇଛନ୍ତି।
ତ ଏଠି ଜନ୍ମ ସେ ନେଇଛନ୍ତି, ତ ତାଙ୍କର ବି ସେବା କରାଯାଉଛି, ଦେଖିପାରୁଥିବେ।
ଚରିକି ଏଇଠିକି ପଳେଇ ଆସନ୍ତି ନା ଆପେ? ହଁ,
ଚାଲ ଚାଲ ଚାଲ, ସବୁ ଯାଇ ସେଠି। ହଁ, ବାহ,
ଇଏ ବଢ଼ିଆ ସୁନ୍ଦର ଡିଆଁ ମାରିଲା।
ଗୁଡ୍।
ଓ,
ଠିକ ଅଛି, ଠିକ ଅଛି। ୟାଙ୍କୁ କେମିତି ଓହ୍ଲେଇବା, ହେଇଗଲାଣି କଥା।
ଇଏ ଆରାମସେ ଓହ୍ଲେଇଯିବେ।
ବେଶୀ ହେଇଗଲା, ବେଶୀ ବେଶୀ।
ମୂର୍ଖ ଗୁଡ଼ାକୁ କ'ଣ କହିବ ଆଜ୍ଞା, କେତେ କାମ ଦେଖିବ ତମେ।
ହଉ, ଆସୁଛି ଆଜ୍ଞା।
ଆଜ୍ଞା, ମୁଁ ପୁରା
ହଉ, ଆପଣ କାର୍ଯ୍ୟ ବ୍ୟସ୍ତ।
ଦେଖିପାରୁଥିବେ ମେଡ଼ିସିନ ସବୁ ରହିଛି।
ବ୍ୟସ୍ତ ଅଛି, ନହେଲେ ଆପଣଙ୍କୁ ବହୁତ ସମୟ ଦେଇଥାନ୍ତି।
ହଁ, ସବୁ ତ କଣ କଥା କହୁଛେ, ଆମେ 5ଟା ସମ୍ଭାଳି ପାରୁନୁ, 500 ସମ୍ଭାଳିଛନ୍ତି, ଆଉ ବ୍ୟସ୍ତ ହେବେନି ଆଉ କଣ କହୁଛ?
ଆଉ ଦୁନିଆ ଟେନସନ୍
ଆଉ ବ୍ୟସ୍ତ ହେବେନି, ଆଉ ଜୀବନ ଦାୟିତ୍ୱ ଆପଣଙ୍କ ମଥାରେ, ଆଉ କଣ କଥା ନା। ଆଉ ଯୋଉ ସେବା ଆପଣ କରୁଛନ୍ତି, ଆପଣ ଜଣେ ଯେ ଭଗବାନ, ଆପଣ ଜଣେ ମହାପୁରୁଷ କରି ତିଆରି କରିଛନ୍ତି, ହେଲେ ସାଧାରଣ ମଣିଷ କାମ କରିପାରିବନି।
ନା,
ସେ ଶକ୍ତି ସାମର୍ଥ୍ୟ ସେ ଭଗବାନ।
ଗୋଟେ ଦିଟା ଆମେ ଘରେ ସମ୍ଭାଳି ପାରୁନାହାନ୍ତି, ଶହ ଶହ।
ଆରେ ସମ୍ଭାଳି ପାରୁନଥିବ, ଦେଖୁନୁ କେତେ ବଡ଼ ସଂସ୍ଥା ସେ ସାହାଯ୍ୟ ଦେଇଛନ୍ତି, ଭଗବାନ ତାଙ୍କୁ ସେ ତିଆରି କରିଛନ୍ତି ସବୁ। ଆଚ୍ଛା, ହଉ, ଆଚ୍ଛା, ରଖିଦବା ନା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।